ମିକୁ ରାଗି ସେ କଣରେ ପଶିଛି ଏଠି। କାଲି ଆସିକି ରାତିରେ ଘରେ ପହଞ୍ଚିଲୁ। ପହଞ୍ଚି ସାରିକି ତାର ଭିଡ଼ିଓ କରିଥିଲି ନା, ଆଜି ଭିଡ଼ିଓ କରିଛି। ଆଜି ପ୍ରଥମ ପହିଲି ରଜ। ଆଜି ପହିଲି ରଜ, ପହିଲି ରଜ। ସେମାନେ ଆଜି ମିଠା ମଠା ଖାଇଲାଣି, ଖାଉଛି। ଲାଇଟ୍ ଅଛି ନା? ଲାଇଟ୍ ଯାଉନୁ ନା ଅନ୍ଧାର? ହଁ, ଏ ଯାଇଥିବ ବିଲ ବାଡ଼ିକି ଫୋନ୍ କରି।
ଆଉ ମୁଁ ଆସିକି ମାଗିବେନି ନା, ମୁଁ ଅଛି ବୋଲି
ଆଉ ଆସି।
ଏଇ ବୋଉ କାଲି ଡାକନ୍ତିନି ନା।
ତୁ ଭାଇର ଖାଇବା ବାଡ଼ି ରଖିଦଉନୁ।
ମୁଁ ଅଛି ବୋଲି ଆସିବନି, ଖାଇବନି ଏମିତି ହେଲେ କେମିତି ହବ?
ହଁ, ବୋଉ ବସିଛି ଏଠି। ଭାଇର ଖାଇବା ବାଢ଼ିକି ରଖିଦଉନୁ, ସେ ଆସି ତାର ଆସିଲେ ଖାଇବ।
ଆସିକି ଡାକୁନାହାନ୍ତି ବି ହେଲେ।
ରଖିଦବ ବାଢ଼ିକି।
ଡାକିଦେଲେ ତମେ ଦେଇଦିଅନ୍ତୁ ତାଙ୍କୁ ଭାତ, ଡାକୁନାହାନ୍ତି ଆସିକି।
ତୁ ତାର ବାଢ଼ିକି ରଖିଦେ, ସେ ତାର ଆସିକି ଖାଇବନି କି? ଆସିକି ଆଜି ମିଠା ଖାଉଛି। ଆଉ ଆମ୍ବ କ'ଣ ଅଛି ଆଣି ଖାଉନୁ? ଆମ୍ବ ତ ଆଉ କ'ଣ ସେଉ ଫେଉ ଅଛି ବା।
ବିସ୍କୁଟ ଫିସ୍କୁଟ ସବୁ, ମତେ ଫଳମୂଳ ଭଲ ଲାଗୁନି।
ଆଉ କ'ଣ ଖାଇବୁ ତୁ?
ମିଠା ମିଠି ଜଳଖିଆ ଭଲ।
ମିଠା ଜଳଖିଆ ଭଲ ଖାଇବୁ।
ଫଳ ଗୁଡ଼ା ବେକାରଟା 6 ଟଙ୍କା, ଆଉ କଣ ଖାଇବା ଜିନିଷ ଆଣିଥାନ୍ତ ହେଲେ ସିନା।
ଘରକୁ ଆଇଛୁ, ଫଳମୂଳ ଆଣିବୁ ନା କ'ଣ ଆଣିବୁ?
ଫଳମୂଳ ଗୁଡ଼ା କିଏ ଖାଇବ?
କାଲି ଆମ୍ବ କିଣିକି ଆଣିଥିଲି। ଏ ଆମ୍ବ ସବୁ ଦିଆଯିବ, ବନ୍ଧୁ କୁଣିଆ ଘରକୁ ଦିଆଯିବ। ଆମର ଇଏ ସବୁ ବାଡ଼ି ପରିବା, ଚାଉଳ ଫାଳ ରହିଛି ଆମର ଅଛି। ଆଉ ଏଇଟା ଆମ ଘର। ଆଉ ଥରେ ଯାଇଥିଲି ମୋ ଶ୍ୱଶୁର ଘରକୁ।
କଣ ଦବା ପାଇଁ ନା କଣ?
କ'ଣ? ନ ଖାଉ, ଖାଉନାହାନ୍ତି ଆଉ କ'ଣ ସେ ଖାଲି ଖାଇଯାଉଛି। ହଁ, ମୁଁ ମୋର ଗାଧେଇବିନି କି? ମିକୁ ଆ, ଜେଜେ ଡାକୁଛି। ରାଗି ସେ କ'ଣ ବସିଛି ଯାଇ ଘର ଭିତରେ। ଏ ଦେଖିବା, ଜେଜେମା ଡାକୁଛି, ଦେଖିବା କ'ଣ ଅଛି। ମିକୁ ଆ। ସେ ମୋବାଇଲ ଦେଖିବ ବୋଲି ରାଗିକି ପଇଛି। ତା ମୋବାଇଲ ଦିଆହଉନି ବୋଲି ରାଗି ଯାଉଛି।
କାଲି ଗୋଟେ ଦିନ ଦେଇଦେଲା ବେଳକୁ ଅଭ୍ୟାସ ହେଇଗଲା। ଆଉ ଦାନ୍ତ ଘଷିବ, ଖାଇବ ସେ ଖାଇ 10ଟା ବାଜିଲାଣି।
ଧର, ଖୁଆ ଖୁଆ, ମୁଁ ଯାଉଛି କ'ଣ ନେଇକି ଆସେ।
କଣ ଆଣିବୁ?
ଏ ଶିବାନୀ ଖାଇବ ତାର କ'ଣ କ'ଣ ଇପି ନେଇ ଆସିବି, ଖାଇଦେବୁ?
ନାଇଁ, ଥାଉ, ଆଉ ଟିକେ ପରେ ଖାଇବ।
କ'ଣ ଖାଇବୁ କହୁନୁ? କିଏ ପଖାଳ ଖାଇବ? ମୁଁ ଏରା ଖାଇ ପରେ ଖାଇ ପଖାଳ। ବାପା ଖାଉଛି ସେଠି।
ଇଏ ଆଉ କେହି ଖାଇବେନି ପଖାଳ। ଭାଇ ଖାଇବେନି ଏବେ, ଆଉ କେହି ଖାଇବେନି ଏବେ, କେହି ଖାଇବେନି। ଆଉ କଣ କରିବା ତାହେଲେ? ବସେଇ ଦେଇଛି, ଖାଲି ପାଣି ବସିଛି। କଣ କହୁଛ କହିଲେ ସେଇ ଅନୁସାରେ ଚାଉଳ ପକେଇବା ନହେଲେ।
ଏଇ ବଡ଼ ପୁଅକୁ ଛୁଆ ପୁଅକୁ ପଖାଳ ଦେଇଦେବୁ, ଖାଇଦେବେ।
ତଥାପି ବଳିବ, ସେ ଦି ଜଣ ଖାଇକି ବି ବଳିବ ପଖାଳ। ସେ ଦି ଜଣ ଖାଇକି ବି ବଳିବ। ଏ ଦି ଜଣ କଣ ଖାଇଦେବେ ନା ଏତକ ଯାକ? ଦି ଜଣ ଏତକ ଖାଇବେନି।
ଯଦି ମୋ ପାଇଁ ହବ, ମୋ ପାଇଁ ହେଇଯିବ ନା? ଖାଇବ ଦି ଜଣ ପାଇଁ ନା, ଖାଲି ଦି ତିନି ଜଣ ପାଇଁ ହେଇଯିବ ଭାତ। ଆଉ ମୋ ପାଇଁ ତ ମୋର ଭାତ ମୋ ପାଇଁ।
ନାନୀ କୋଉ ଶାଗ ହେଇଛି।
ନା, ଅଧିକା ପକେଇଦବ। ଅଧିକା ପକେଇଦେଲେ କାଲି ରାତି ପାଇଁ ହେଇଯିବ। ନା, ରାତିରେ ଗରମ ଖାଇବ। ଅଣ୍ଡା ଭଜା ହବନି? ଆଳୁ ସିଝେଇବି।
ସେମାନେ ଆସି ଏଠି ରୋଷେଇ କରୁଛି ଆମ ଘରେ। ହଁ, ଶିବାନୀ ଆଳୁ ଗୁଡ଼ ତେଲରେ ଭାଜିକି ତାପରେ କଷା ହବ। ଆଉ କେମିତି କରିବୁ?
ନାଇଁ ବାପା, ଆମର ଏଇଠି ସିଝା ହେଇଯିବ।
ନା, ସିଝେଇବ କ'ଣ? ସିଝେଇବ ସବୁ ସିଝା କଷା ହେଲେ। ହଁ, ଉଲ୍ଟା ଗିଆ ସିଧା ରୋଷେଇ କର, ତୁ ମୁଣ୍ଡ ଖେଳା ନା ତୁ।
ଯାହା କହୁଛୁ ତୁ ସେୟା କର ଯେ ତତେ ଯୋଉଟା ଭଲ ଲାଗୁଛି କର।
ସିଝିବ ନା ଆଳୁ?
ସବୁ ସିଝିବ। ଆଉ ଭଜା ହବ ତେଲ କ'ଣ ସିଝିବ? ଆଉ କେମିତି ନାହିଁ କଷା କରିକି ସିଝେନି କେମିତି ହବ? ତେଲରେ ଭାଜିବୁ।
ଶୀଘ୍ର ହବ, ସିଝିଲେନି ଶୀଘ୍ର ହବ।
ଭଲ ଲାଗିବନି।
କଣ ଭଲ?
ତୁ ତେଲରେ ଭାଜ, କାଟିକି ଭାଜିକି ତରକାରୀ କରିବୁ।
ହାଟା କଣ ଦେବ ନାକର?
ଆଳୁ ତ ଗୋଟା ତରକାରୀ କଷା ହବ, ସିଝେଇବା ନାଇଁ।
ମୁଣ୍ଡ ଘୁରେଇବ ଖୋପା।
ନା, ମୁଣ୍ଡ କରିବେନି।
ଆନି ଆନି ମତେ ଦେ।
ଦେଖିଲା କେତେ ଆଳୁ? ଏତିକି ଆଳୁ ତ? ଏତିକି।
ହଁ।
ଗଗ।
ସିଆଡ଼େ ପନିର ସିଆଡ଼େ ବୁଲେଇ ଦେ।
ନା, ଗରମ ହଉଛି। ଚୋପା ଛଡ଼େଇ ନା ଚୋପା ଥିବ? ଚୋପା ଛଡ଼େଇ ନା?
ଚୋପା ଚାଞ୍ଚି ପକା। ହଁ, ଇଏ ଆଳୁ ନା।
ସିଝେଇବି ବା।
ସିଝେଇ ତେଲରେ ଭାଜିବୁ ନା ସିଝେଇବୁ କ'ଣ? ପୋଟଳ ତେଲରେ ଭଜା ନା ସିଝେଇବୁ?
ସେ ଚୋପା ଛଡ଼େଇ ଦେବୁ।
ଚୋପା ପୋଟଳ ଆଳୁ ତେଲରେ ଭାଜି ସାରିକି ତାପରେ ରାନ୍ଧିବୁ।
ହଁ, ଯାହା ଯାହା। ହଁ, ପି। ହଁ, ଖୋଲିଯା। ହଁ, ଖରାରେ ବୁଲି ବୁଲିକି ଶୋଷ ନେଇଗଲାଣି ଭାଜିର ଆଉ। ପି। ହଁ, ପି। ହଁ, ପି। ଓ, ବହୁତ ଚାକିରି କଲାଣି ତ, ବହୁତ ଖରିବାଟି ଆଇଲାଣି। ଓ, ଆସ୍ତେ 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 ଆସ୍ତେ।
ଯିବା ଟିକେ ସିଆଡ଼େ ବୁଲାବୁଲି କରିକି ଆସିବା ଗାଁରେ। ଏଇଟା ଆମ ଘର, ହେଇନି କାମ ହେଇନି, ଆହୁରି କାମ ହେବ ଆଉ। ଏଇଟା ବି ଆମ ଘର, ଏଇଟା ରାସ୍ତା ଆମର। ଶିବାନୀ ସେଠି ରୋଷେଇ କରୁଛି। ଆମର କେହି ନାହାନ୍ତି, ମୋ ବୋଉ ଦେହ ଖରାପ। ହଁ।
ପଳେଇଆ।
ସେଟା କ'ଣ ମିକୁ? ସାପ ନୁହଁ ବେ, କ'ଣ ସାପ? ହଁ, ସାପ ବାହାରୁଛି। ସାପ, ସାପ ନା, ଏଟା ଜିଆ କହିଲା ସାପ। ସରିଲାଣି ସେଇ ସେତ ଭଜା ଇଏ ଭଜା ହେଉଛି ନା, ଖଟା ଇଏ ଭଜା ହେଉଛି। ଶିବାନୀ ପୁରା ଗରମ ଲାଗୁଛି। ଆମର କିଛି ନାହିଁ ନା ଏଠି ପବନ ଆସିବାକୁ। ହଁ, ତୁ ଖାଇବୁ ତରକାରୀ ଖାଇବୁ? ମାମା ଭାଜୁଛି, ଖଟା ହେଇକି ରହିଛି, ରୋଷେଇ ହେଉଛି, ସଇଲା ଖିଆଯିବ ଗରମ। ଆଉ ଆମର ତ ପିଠା ଫିଠା କିଛି ହେଇନି ଆଉ ଆଜି ପହିଲି ରଜରେ କିଛି ନାହିଁ। ମୋ ବୋଉ ଦେହ ଖରାପ ଆଉ ଶିବାନୀ ତ ପିଠାଟା କିଛି ତାକୁ ଜଣା ନାହିଁ, ସେ କ'ଣ କରିବ ପିଠା? ସେଇ ରୋଷେଇ ଛଡ଼ା କିଛି କରିପାରିବେନି। କରେ ଖାଇବା ଆଉ। ଶାଗ ଆସିଗଲାଣି, ଭଜା ଯିବ। ସେ ଶାଗ ବି ଭାଜିବ, ସେଟା କଷା ଶାଗ ଭାଜିଦେବୁ। ଆଉ ଧାନ ରୁଆ ହେଇନି ଆମ ଗାଁରେ। ରଜ ପାଗ କାଇଁ ରଜ ଭଳିଆ ଲାଗୁଛି ଆଉ ପୁରା ଖରା ପ୍ରବଳ। ଖାଲି ଗାଡ଼ିରେ ବସି ବୁଲିଲେ ଆଉ କିଛି ନାହିଁ। ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ। ହଁ, ରଜ ପାନ।
ବଟ ଏଠିକା।
ସେ କଣ ଦୋକାନ ଶୁଣି
ରାହୁଲ ହେଠି ଖାଉଛୁ, ଖାଇଟି ଖାଉଛୁ।
ଏଟା କାହା ପାନ?
ହୁଁ।
ମାଲିକ, ଦୋକାନ ମାଲିକ।
ଭାଇ, ଏଇଠିକି ଆସୁନୁ ବଟ, ପଇସା ନଉନୁ, ପାନ ଦିଟା ଭାଙ୍ଗୁନୁ ଭାଇ।
ତୁ ପାନ ଖାଇବୁ ଭାଙ୍ଗୁନୁ?
ବଟ ଖାଇବା ବା, ଛୋଟ ଛୁଆଟେ।
ପଇସା।
ମୁଁ ବଟକୁ ପଇସା ଦେବି, ସିଏ ଖାଇବା, ତମେ ଗରମ କରିଦବ ତାକୁ।
ଏକା କଥା ଆଉ।
ଇଏ 5 ଟଙ୍କା ଚାରିଟା।
ଭାଇ, ପତଳା ଚୂର୍ଣ୍ଣ ପୁରା ମାରିବେ, ଛୋଟ ଛୁଆ।
ଖାଇପାରିବେନି, କଳ ଖାଇଯିବ।
ଟିକେ ହାଲକା ଦବୁ ଯେମିତି ରାଗ ନ ଲାଗିବ।
ସାଧା ପାନ ସେତିକି।
ହାତରେ ଟିକେ ଚୂନ କରିଦେନ ହାତ।
ପାଣି କାହିଁ ରଖୁଛ? ପାଣି ଗୋଟେ ଦଉନ।
ଭାଇ ହୋନ, ତୁ ପାନ ଖାଇଲୁ? ହଁ, ଖାଇଛୁ ନା ଖାଇବୁ ଭାଇ?
ପାନ ଦେ।
ହୁନୁକୁ ଦେ ଗୋଟେ, ବଟକୁ ଗୋଟେ ଦେ। ରାହୁଲ ତାର ଏଠି କିଣିକି ଖାଇଲାନି, ସେ ତାର ଏଠି ଖାଇଦବ। ଚାଲ।
ହେଲା, ଚାଲ। ପାନ କିଏ ଖାଇବ? ହୁଁ, ରଜ ପାନ। ରଜ ପାନ ଆଣି ଶିବାନୀ ପାଇଁ, ଶିବାନୀ ଖାଇବ।
ତୁ ଯାଉନୁ ଖାଲି ଗାଧେଇ।
ହଁ, ମୁଁ ଗାଧେଇବି ଯାଇକି ଖାଇ ଗଲାଣି। ଥାଉ, ଏଇଠି ଖାଇବୁ, ଅନ୍ଧାର ହେଇଯିବା। ଫ୍ୟାନ୍ ଲାଇଟ୍ଟା ଦବୁ। ପାନ ଖାଇଦେବୁନି, ଦୁଇଟା ଆଣିଛି। କ'ଣ ପାଇଁ ରଜ ପାନ ତୁ ଖାଇବି ମନା କରୁଛୁ କ'ଣ? ମିକୁ ଖାଇଲା, ତୁ ଖାଇବୁ ନା କ'ଣ ଆଉ? ହୁଁ, ସେ ପାନ ଖୋଲି ପଡ଼ିଲାନି। ଥାଉ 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 ଥାଉ।
ଢଳିଯିବ, ଢଳିଯିବ, ଖୋଲ ନା ହେଇଲୁ।
ମିଲୁ।
ଥାଉ।
ପହିଲି ରଜର ପହିଲି ପାନ ଆସିଲା ଶିବାନୀ ପାଇଁ।
ଥାଉ।
ହଁ।
ଆଉ ପଡ଼ିବ ଜଣେ କଣ ଅଛି ଦେଖିନି, ଢାଳେ ନା। ଏଇ ଦେଖ ଦେଖ, କେତେ ଗଞ୍ଜେଇ ଦେଖ।
ତୁ ଛୁଆ ଖାଇବୁ ନା?
ହଁ, ମୁଁ ଏ ଖାଇବିନି, ପରେ ଖାଇବି। ଶିବାନୀ ମୋର ଖାଇବ।
ତୁ ପଖାଳ ଖାଇଦେ।
ହଁ।
ତୁ ପଖାଳ ଖାଇବୁ ନା?
ହଁ।
ଭାତ ଖାଇବି ତାପରେ।
କେତେ
ଗରମ ସେ କେତେ ଜଣ ପାଇଁ ଆଣିଛୁ?
ହେମିତି କିଛି ମାନେ, ଗରମ ହେମିତି କିଛି ମାନେ ନାହିଁ, ଯିଏ ଯୋଉଟା ଖାଇପାରିବ ଖାଇବ।
ଦେଇଦେଉନୁ ବାପାକୁ। ଚାଲ ଗାଧେଇ ପଡ଼ିବୁ, ଯାଉନୁ। ଭାଇ ଆସିବ ଗାଧେଇ।
ତୁ ଗାଧେଇ ଯିବା।
ମୋ ବଡ଼ ଭାଇ ପଳେଇଲା, ସେ ଆସୁନି ଟୋଟାଲ, ଆଗକୁ ଆସୁନାହିଁ।
କଣ ବିରକ୍ତ କରୁଛୁ?
ତୁ ଗାଧେଇ ପଡ଼ିବୁ ଯା, ମୁଁ ଗାଧେଇବି ପରେ। ମୁଁ ଗାଧେଇବିନି ଏଇଖିଣା, ଗାଧେଇ ଗାଧେଇ ହଉଛି ଏଠି। ହଁ। ତୁ ଗାଧେଇ ଆସି ଖାଇଦେ, ମୋତେ ଆସି କହୁଛି ନିଜେ ନ ଖାଇ।
ଗାଧେଇକି ଖାଇବ।
ମୋ ବାପା ଖାଇବାକୁ ବସିଛନ୍ତି, ବୋଉ। ବଡ଼ ଭାଇ, ମୋ ବଡ଼ ଭାଇ ସିଆଡ଼େ ପଳେଇଲା।
କଣ ବିରକ୍ତ କରୁଛୁ? ମୁଁ କହିଲି ବେଶୀ ଦେଖୁଛି କଣ?
ପଛରେ ସିଏ ଗାଧେଇବନି, ସେ ପଛକୁ କୋଉଠି ଯିବ ଆସିକି ଗାଧେଇବ।
ଏଇ ତମେ ସେ ମୁଁ ତମେ ଭାତ ଖାଇଦିଅ, ଖାଇଦିଅ ଏତେ ଖୋସା।
ବାପା ପଖାଳ ଖାଉଛି।
ଯାହାର ମନ ଇଚ୍ଛା ହବ।
ଆଉ ମିକୁ ଏଠି ଖାଉଛି।
ଏଇଟା କଣ? ଏଇଟା କଣ? ଏଇଟା କଣ?
ବସିଲେ ବେଲା କଂସା ଧୋଇଦେଲି, ଚାରିଟା।
ହଁ, ଏଇଟା ଖାଇଦେ, ତାପରେ ଏଇଟା। ହଁ, ମାରିବା। ହଉ, ଠିକ ଅଛି, ଏଇଟା ଖାଇଦେ, ତାପରେ ମାରିବା।
ଖାଇ ଖୁଇ ଦେଲା କରୁଥିଲୁ, ସିଏ ଖାଇ ଖୁଇ ଦେଇକି ବେଲା କଂସା ଧୋଇ ଦେଇକି ଯାହା କରି ଦେଖୁନି, ବେଶୀ ଗରମ, ମୁଁ ଗରମ ଖାଇବିନି।
କ'ଣ?
ଚାଲ ଗାଡ଼ି ଚଲା ଯା ଯା,
ହଁ, ମୁଁ ଯାଉଛି ଗାଧେଇବାକୁ।
ତୁ ଗାଧେଇ ଆସିକି ତମେ ଖାଇଦିଅ।
ଆମେ ଖାଇବୁ ଆଉ ସାଙ୍ଗ ହେଇକି, ମୋର ପଖାଳ, ତାର ଗରମ।
ଆଉ ବାପା ଘର ଖାଇବେ?
ଏ କିଏ ଦେଲା କି ସେଇଟା?
ଭାଇ ଖାଇବେ କି?
ମଠ କତିରୁ ଆଣିଥିଲା ବୋଧେ।
ନାଇଁ, ଏଇଠି କିଏ ନେଇଯାଉଥିଲା ଦେଲା।
ସେ ମଠ କତିରୁ ହେଇଥିଲା ବା, ମଠ କତିରୁ ନେଇକି ଆସିଥିବ ଆଉ।
ର ଭାଇ, ର ର, ଏଇନା ପ୍ୟାଣ୍ଟ କରିବା।
ଆଉ ମିକୁ ଏଠି ଖେଳୁଛି ବଟା।
ହଁ।
ତା ଶୋଇବୁନି ମିକୁ?
ଭାଇ ତ ତମର ଖାଇବ ନା?
ମୁଁ ଟିକେ ଖାଇବି।
ର ର ର ର ର ର ର ର।
ଭଜା ଥିଲା ବା।
ଭଜା ନାହିଁ ତ।
ସକାଳିଆ।
ପୋଟଳ ତରକାରୀ କଷା ହେଇଛି।
ଏ ଖାଇବେ ଦି ଜଣ, ହବ ନା?
ହଁ, ହେଇଯିବ।
ହବ ତ ତମକୁ ଦି ଜଣଙ୍କୁ? ହଁ।
ଆଉ ସେଠି କୁହନ୍ତୁ, ଆଉ ଟିକେ ଅଧିକ କାଟିଥାନ୍ତୁ।
କଣ?
ପୋଟଳ ତରକାରୀ ପାଉନି, ଦେଖ 5 ଜଣ, ତୁ କହିଲୁ କଣ ରୋଷେଇ କରିବାକୁ।
ସେ କମ।
କାଲି ଗୋଳେଇଥିଲା ବୋଲି କ'ଣ ଆଜି କ'ଣ?
ସେ କମ କମ ଖାଇଦିଅ, ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। ହଁ, ଖାଇଲା ବେଳକୁ ନାହିଁ କିଛି। କାଲି ବଳିଥିଲା ରାତିରେ, ଆଜି କମେଇ ଦେଲା।
ବଳୁଛି ଏଇ ଭାତ ଭାଇ ରହିଲାଣି।
ଏଇ ଭାତ ବଳକୁଛି, ତରକାରୀ ବଳକୁଛି, ନଷ୍ଟ ହଉଛି, ସେଇଥିପାଇଁ ସର୍ଟ ହେଲେ।
ହବ ଦି ଜଣଙ୍କୁ ଦେଖୁନ।
ହଁ, ଶାଗ ସିଏ ଖାଇବନି, ଟିକେ ଖାଇବ, ବହୁତ ଶାଗ ନେଇଯା।
ଶାଗ ସିଏ ଖାଇବନି।
ଭାଇ ଖାଇବନି?
ନା, ସିଏ ଶାଗ ଖାଇବନି। ସିଏ ଖାଲି ଯାହା ତା ତରକାରୀ ଟିକେ ଦେନେ ସେଇଟା, ଆଉ କିଛି ରଖନା, ତମେ ଖାଇଦିଅନି।
ଭାତରେ ଭୋଗ ଖାଇବୁ? ଭୋଗ ନା କ'ଣ ସେଇଟା? ଖିଚୁଡ଼ି। ସେଇପଟୁ ବସୁନୁ, ଆସନି ସୁବିଧା। ଖାଇବା ପିଇବା ଏବେ ହବ ଆମର ଘରେ, ଏଇଟା ଆମ ଘରେ।
ଆମ୍ବ ଖାଇନା।
ଆମ୍ବ ଖାଇବ କି?
ଆଣୁନୁ, କାଟିକି ନେଇ ଆ। ତୁ ଖାଇବୁନି କି? ଆମ୍ବ ବହୁତ ଅଛି। ମୁଁ ଯେଉଁ ଆମ୍ବ ଆଣିଛି, ସେ ଆମ୍ବ କଳା କୁଆଡ଼େ?
ଥିଲା।
ହଁ, ଆଣ ଆମ୍ବ, ରଜରେ ଆମ୍ବ ଖାଇବା। ଆମ ଏଇଠି ଆମ୍ବ, ଛୋଟ ଆମ୍ବ 30 ଟଙ୍କା କିଲୋ।
ଏଠି କଟକରେ ବହୁତ ପଇସା।
ଆହୁରି ମିଠା ଲାଗୁଛି ଇଏ ଆମ୍ବଟା, ବଡ଼ ଆମ୍ବଟା।
ପନିକି ନା ସେ ଗୋଟା ଖାଇବ।
ନାଇଁ, କାଟିବି।
ପ୍ୟାଣ୍ଟ ମୁତିଆ ଆଚ୍ଛା ନା ପଳେଇଆ। ପଳେଇଆ ପଳେଇଆ ପଳେଇଆ, ମାଙ୍କଡ଼ ଆସିବ।
ତୁ ଗୋଟେ ଖାଇବୁ? ଗୋଟେ ଆମ୍ବ ଖାଇବୁ?
ନା, ଫାଳ ଏଇଠି ଅଛି ଫାଳ।
ସବୁ ନେଇଯା, କିଏ ଖାଇବେନି ଆମ୍ବ ଆଉ।
ଆଉ ଗୋଟେ ନେଇ ଆସୁନୁ କାଟିକି।
ସବୁ ନେଇଯା।
ପଳେଇଆ।
ନେ ଆଉ ଗୋଟେ ଆମ୍ବ କାଟିକି। ହଁ, ଆଣୁନୁ।
ନା।
କଣ ନା?
ଫାଳଟା ନେଇଯା, ସେ ଫାଳଟା।
ତୁମେ ଖାଇବ କି? ପିଆଜ ଖାଇବ?
ହଁ, ପିଆଜ ତ କଣ ଛାଡ଼ି ଦଉଛୁ। କୁଆଡ଼େ ଯିବୁ? ଜିଦି କରୁଛୁ?
ପଡିଯିବ, ଖାଲି ଉପରକୁ ଦୌଡୁଛି, ପଡିଯିବ।
ଇଏ ହରଦମ ଖାଲି ସେଇ ସିଢ଼ି ଉପରୁ ପଡିଯାଉଛି।
ପଡିଯିବ ଉପରକୁ ଖାଲି।
ନା ନା, ଯିବା ଯିବି ନାହିଁ। ଦ୍ୱିପହରେ ଶୋଇ ଖାଇକି, ମାମା ଖାଇସାରିଲେ ଶୋଇବୁ।
ମାରିକି ଥଣ୍ଡା କରିଦେବି। ଆଣି ତାଙ୍କୁ ଭାରି ଫେଚକିନି ଆଜି।
ବଳି ଆସିକି କହୁଛି ମତେ।
ଚାଲ।
ତମ ଦାନ୍ତଟା ଭାଙ୍ଗି ଯାଇଛି।
ବେଙ୍ଗ ଦେଖିବାର।
ହଁ।
ପଚାରୁନୁ, ତମ ଦାନ୍ତ ଭାଙ୍ଗି ଯାଇଛି।
ତ ସେଇଭଳିଆ ଭାଙ୍ଗି ଯିବ।
କାଇଁ ବେଙ୍ଗ ଗଲା? ଓ ବେଙ୍ଗ ଗୋଟେ ଧରିଲେ ତତେ ଏଇ
ବସ୍ତା ପାଖରେ ପନିକି ରଖିଦେ।
ଛାଡ଼ିଲାକୁ ମିକୁ ଯେମିତି ହେଉଛି, ପନିର ଫନିର ବାଡ଼େଇଯିବ। ସଇଲା, ଖାଇବା ଏବେ।
ଲୁଣ ଡବା ଆଣ ପଛରେ।
କୋଉଠି?
ସେଇବା।
ଏମିତି କଣ ବସିଲା? ଏମିତି ବସୁନୁ।
ହଁ, ବସିବି।
ଲାଇଟ୍ ପଡ଼ିବନି।
ବୋଉ।
ଉଲ୍ଟା ଘରେ ବସିଛି ଏଠି।
ମୁଁ ତ ଖାଇନି, କାଢିଦେଲେ ହବନି ତ? ଏ ମୋ ଆଇଲେ।
କାଢିବୁ କାହିଁକି?
ଖାଇପାରିବିନି, ମୁଁ ଆଣିଛି।
କାଢିଦଉନୁ ଅଳ୍ପ କାଢିଦେ।
ମୁଁ ଖାଇନି ମୋ ଜମା, କାଢିଦେଲେ ହବ ତ? ସେ ଯାହା ବଳିବ ରାତିକି ସବୁ।
ଭାତ ଆଣିଥିଲୁ, କାଢି ଦଉଛୁ କାହିଁକି?
ନା, ମୁଁ ଖାଇବିନି।
ଖାଇବନି।
ଭାତ ନ ରାନ୍ଧିଲେ ଭଲ ହେଇଥାନ୍ତା।
ତୋ ବାପା ଭାତ ଖାଇବେ ଆଉ କଣ କରିବୁ?
ସେ ରାତିରେ ଖାଇଦେବା।
ହାୟ, ଆଜି ଶୋଇ ପଡୁଥିଲା। ଫ୍ୟାନ୍ ଖୋଲି ଦେଇକି ଏଇଠି ଏଇଠି, ହଁ, ଏଇଠି ଏଇଠି ଶୋଇପଡ଼, ଏଇଠି ଶୋଇପଡ଼, ଏଇଠି ଶୋଇପଡ଼, ଦିଅ ଝାଳ।
ଶୋଇ ପଡ଼େ ଏଠି, ଦୁଷ୍ଟ ହନା। ଏ ଖାଲି ବୁଲିବ ଇଏ, ଗାଁକୁ ଆଇଛ ଖାଲି ବୁଲିବ।
କୋଉଠି ବୁଲିବ? କୋଉଠି ସିଏ ବୁଲିବ?
ଖାଇବା। ଶିବାନୀ ସବୁ ଆଜି ରୋଷେଇ କରୁଛି ଏତିକି ସବୁ ଆମ ଘରେ।
ଝାଳରେ କଣ ଗୋଟା ପରେ ଗାଧେଇ ଗଲାଣି, ଜାମା ଫାମା ସବୁ ଓଦା ହେଇଗଲାଣି ପୁରା।
ଏଇ ଖାଅ।
ଖାଲି ପଳେଇ ଖରାକୁ।
ଖା।
ଖରାପ ତାକୁ ଭଲ ଲାଗୁଥିଲା।
ଏତିକି କଣ ଭାତ ଆଣୁଛୁ? ହାଁ? କଣ?
ଭାତ ଖାଇବି।
ଏତିକି ଭାତ ଖାଇବୁ? ଏତିକି ଭାତ କଣ ଖାଇବୁ?
ଆଉ ଭାତ ଆଣୁନି।
ନାଇଁ ମ।
ହଁ, କଣ ନା?
ଆଉ ଖାଇବିନି, ଏତିକି ମୋର ସବୁବେଳେ ଏତିକି।
ହଁ, ଚାଲ ଖାଇବା।
ଭାତ।
ଶିବାନୀ ମୋର ଖାଉଥିଲୁ ଆଉ ଶିବାନୀ ଖାଉଥିଲା, ମୁଁ ମୋର ଖାଇସାରିକି ଆଇଲି। ଦୋକାନକୁ ଆସିଥିଲି, ଏଇଟା ମୋ ସାଙ୍ଗ ଦୋକାନଟା। ଆଉ ଦ୍ୱିପହରେ ସେ ଖାଇବାକୁ ଯାଇଛି, ବନ୍ଦ କରିଦେଇ ଯାଇଛି। ମୁଁ ଆଇଛି ଦୋକାନ ପାଖକୁ ଆଉ ବସିଛି ଏଇଠି, କେହି ନାହାନ୍ତି। ଆଉ ଟିକେ ବସି ବସିକି ଯିବା ଆଉ ବିରକ୍ତ ଲାଗୁଛି। ଆଉ ଘରେ କେତେ ବସିବ? ଆମ ଘର ହେଲା ପଛପଟେ, ଏ ଘର ଦେଖାହେଉଛି ଆମର, ସେଇଟା ହେଲା ଆମ ଘରେ। ଆଉ ଛାତ ପଡ଼ିନି, ଖାଲି କାନ୍ଥ ଉଠା ହେଇକି ରହିଛି। ଆଉ ପଛପଟ ହେଲା ଆମ ଘରେ, ସେଇଟା ଦେଖାଯାଉଛି ଘରଟା, ପଛଟା ହେଲା ଆମ ଘର। ସେ ଖାଇସାରିକି ଯିବେ। ଆମର ଆଉ ଗୋଟେ ମାମୁଁ ଘର ଜାଗା ଥିଲା, ସେଠି ଯାଇକି ଗୋଟେ ଘର ହେଇଛି ତ, ମୋ ବାପାର ମୋ ଶିବାନୀ ଯିବେ, ଯାଇକି ଦେଖେଇ ଦେଇକି ଆସିବେ। ମୁଁ ମୋର ଏଇଠି ବସିଛି, ଖାଇସାରି 5-10 ମିନିଟ୍ ବସିକି ତାପରେ ଯିବି ଆଉ ଘରକୁ। ଆଉ ସେ ଦୋକାନ ଖୋଲି ନାହିଁ, ଖୋଲିଲେ ତାର ମୁଁ ଆସିଥିଲି ଗୋଟେ ଲୁଣ ନେବାକୁ, ଲୁଣ ନାହିଁ, ଲୁଣ ନେଇକି ଯିବି ଆଉ ବସିବା। ଆଉ ରଜ ଭଳିଆ ଲାଗୁନି ଏଇଟା। ଆଜି ପହିଲି ରଜ, କିନ୍ତୁ ରଜ ଭଳିଆ ତ ଲାଗୁନାହିଁ। ଗାଁକୁ ଆସିକି ବି କିଛି ନାହିଁ, ପୁରା ସୁନସାନ। ଗାଁରେ ଦ୍ୱିପହରେ ଖାଇ ପିଇକି ଶୋଇଛନ୍ତି, କେହି ବି ନାହାନ୍ତି ରାସ୍ତାଘାଟ। ଏଇଟା ହେଲା ଆମ ଘର। ମୁଁ ଏଇଠି ଆସି ବସିଛି। ଆଉ କେହି ନାହାନ୍ତି, ଆସୁ ଦେଖିବା, ଆଇଲେ ନେଇକି ଯିବା ଆଉ ଦୋକାନ ଜିନିଷ। ଆଉ ରଜ ଭଳିଆ ରଜ ଲାଗୁନି କାହିଁ ଆଜି, ଖରା ବି ପ୍ରବଳ। କୁକୁରଟା ଟିକେ ଆସି ଆଇଲା, ଗୋଡ଼ଟା ଆମ୍ପୁଡ଼ିଲା, ଆମ୍ପୁଡ଼ିକି ଶୋଇଲା ଧୀରେ ସେ ଆସିକି ଶାନ୍ତିରେ ପୁରା ଶୋଇଲା। ଥଣ୍ଡା ଲାଗୁଛି ନା। ମେନ୍ କଥା କ'ଣ କି, ଇଆଡ଼େ ଆସିବାର କାରଣ କ'ଣ କି, ଆମ ଘରେ ଟିକେ ଫ୍ୟାନ୍, ସିଲିଂ ଫ୍ୟାନ୍ ଲାଗିଛି, ଗୋଟାଏ ଚାଲୁଛି, ଗରମ ଲାଗୁଛି ପ୍ରବଳ। ଆଉ ସେଇଥିପାଇଁ ମୁଁ ଖାଇସାରିକି ଇଆଡ଼େ ଟିକେ ପଳେଇ ଆଇଲି। ଲୁଣ ନେବାକୁ ଆଇଥିଲି, ଲୁଣ ନେଇକି ଯିବି। ଦୋକାନ ତ ବନ୍ଦ ଅଛି, ସେ ଆସୁ ଦେଖିବା କେତେ ଖୋଲେ ଖୋଲେ ନା ପଳେଇବି। ଆଉ ଟିକେ ଏଠି ପବନ ଦେଉଛି ତ ବସିଛି। ଆଉ ଘରେ ଗରମ ଲାଗୁଛି, ସେଥିପାଇଁ ଇଆଡ଼େ ପଳେଇ ଆସିଥିଲି। ଆଉ ବସି ଆସିକି ଯିବା। ଆଉ ଛୁଆ ଗୁଡ଼ାକ ବୁଲୁଛନ୍ତି ଦ୍ୱିପହରଟା। 5 ମିନିଟ୍ ବସିକି ପଳେଇବା। ଶ୍ୱଶୁର ବୋହୂ କୁଆଡ଼େ ବାହାରିଗଲେଣି ଖରାବେଳଟାରେ। ଅଲଗା ଆମର ଆଉ ଗୋଟେ ଜାଗା ଅଛି ତ, ସେ ଦେଖିବାକୁ ଯାଉଛନ୍ତି। ଆମ ପୁଅ ଯାଇଛି, ମୋ ବାପା ଯାଉଛି, ଶିବାନୀ ଯାଉଛି, ଯାଉଛନ୍ତି ସବୁ ବାଟରେ। ଆଉ ଯାଆନ୍ତୁ, ମୁଁ ଏଠି ବସିଥିଲି ତ, ମୁଁ ଏଠି ବସିଥିଲି, ସେ ଗଲେ। ଆଉ ହଉ ଯାଆନ୍ତୁ, ବୁଲି ବାଲିକି ଆସନ୍ତୁ, ଜାଗା ଦେଖିକି ଆସନ୍ତୁ।